ରୋଚକ ମୋଡ଼ରେ ମହାରାଷ୍ଟ୍ର ମହାଡ୍ରାମା। ପ୍ରତିଦିନ ନୂଆ ଘଟଣା ଘଟୁଛି। ମହାବିକାଶ ଅଘାଡ଼ି ସରକାର ପ୍ରତି ସଙ୍କଟ ବଢ଼ୁଥିବା ବେଳେ ବଡ଼ ବୟାନ ରଖିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ସେ କହିଛନ୍ତି, ବିଧାୟକମାନେ ଯଦି ଚାହୁଁଛନ୍ତି ଶିବସେନା ମହାବିକାଶ ଅଘାଡ଼ି ମେଣ୍ଟ ସରକାରରୁ ଓହରି ଯିବାକୁ ପ୍ରସ୍ତୁତ ଅଛି। ଏକନାଥ ସିନ୍ଦେଙ୍କ ସହିତ ଥିବା ବିଦ୍ରୋହୀ ବିଧାୟକମାନେ ଯଦି ଏନ୍ସିପି ଏବଂ କଂଗ୍ରେସ ସହିତ ରହିବାକୁ ଚାହୁଁନାହାନ୍ତି, ସେମାନେ ମୁମ୍ବାଇ ଫେରି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଆଲୋଚନା କରନ୍ତୁ ବୋଲି ସଞ୍ଜୟ ରାଉତ କହିଛନ୍ତି। ସଞ୍ଜୟ ରାଉତଙ୍କ ଏହି ମନ୍ତବ୍ୟ ପରେ ବିଧାୟକମାନଙ୍କର ଜରୁରୀ ବୈଠକ ଡାକିଛନ୍ତି କଂଗ୍ରେସ ଏବଂ ଏନ୍ସିପି। ଶିବସେନାରେ ବିଦ୍ରୋହ ପରେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ସରକାର ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯାଇପାରେ। ଚର୍ଚ୍ଚା ହେଉଛି, ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କି ଉଦ୍ଧବ ଠାକରେ? ଏନ୍ସିପି ଏବଂ କଂଗ୍ରେସ ସମର୍ଥନରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ କି? ଏମିତି ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ବେଳେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଘରେ ଦଳୀୟ ବିଧାୟକଙ୍କ ବୈଠକରେ ଆଲୋଚନା ହୋଇଛି। ପୁଣି ସନ୍ଧ୍ୟା 5ଟା ବେଳେ ଏନ୍ସିପି ବିଧାୟକଙ୍କୁ ନେଇ ବୈଠକ ବସିବ। ଏ ଭିତରେ 24 ଘଣ୍ଟାରେ 7 ବିଧାୟକ ଗୁଆହାଟୀର ରାଡିସନ୍ ହୋଟେଲରେ ଏକନାଥ ସିନ୍ଦେଙ୍କ ଶିବିରରେ ଯୋଗ ଦେଇଛନ୍ତି। ମୋଟ 42 ଜଣ ବିଧାୟକ ଏକନାଥ ସିନ୍ଦେଙ୍କ ସହିତ ହୋଟେଲରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 34 ଶିବସେନା ବିଧାୟକ ଏବଂ 8 ସ୍ୱାଧୀନ ବିଧାୟକ।
आए लीगल बैटल भी चलेगा। बहुत बड़ी गलती लोगों ने की है, उनकी सदस्यता खतरे में है वो लोगों की, अब उनको मालूम नहीं। दूसरी बात है, अगर वो चाहते हैं कि महाविकास आघाड़ी से हमको बाहर जाना है तो ये बहाना है। ये बात आप हमारे सामने आकर भी कह सकते हो। यहाँ से भागकर किसी स्टेट में जाते हो, बीजेपी आपका कब्जा लेती है, ईडी सीबीआई का डराकर धमकाकर, हाँ, आपके ऊपर बंदूकें लगाकर हमारे खिलाफ लेटर लिखवाती है। ये जो है उसे शिवसेना न झुकने वाली है न डरने वाली है। ज्यादा से ज्यादा क्या होगा भाई, सत्ता जाएगी, हाँ, और क्या होगा, वापस सत्ता आएगी। आने दो, आने दो, सामने बैठने दो, सामने आकर बात करने दो, हिम्मत है तो आइए। ऐसा है कि हम उनकी बात तो सुन लेंगे, अगर पार्टी में एक मत बनता है उस बारे में जरूर हम निर्णय लेंगे।
ଅଧିକ ଆଲୋଚନା ପାଇଁ ଆମ ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀ ଯତୀନ୍ଦ୍ର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ଆସାମ ଯିବା ସଂଖ୍ୟାରେ ଯେମିତି ବିଧାୟକମାନଙ୍କର ଯିବା ସଂଖ୍ୟା ଅଧିକା ହେଉଛି ଏବଂ ପାଖାପାଖି 42 ଜଣ ଥିବା ଦାବି କଲେଣି ବର୍ତ୍ତମାନ ଏକନାଥ ସିନ୍ଦେ। ଏ ସମ୍ପର୍କ ଅଧିକ ଆଲୋଚନା କରିବା। ଯତୀନ୍ଦ୍ର ଦାସ ଖୁବ୍ ଶୀଘ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେବେ, କିନ୍ତୁ ପୂର୍ବରୁ କହି ରଖୁଛୁ ଯେ ବର୍ତ୍ତମାନ ସୁଦ୍ଧା 42 ଜଣ ବିଧାୟକ ଏକନାଥ ସିନ୍ଧେଙ୍କ ସହିତ ହୋଟେଲରେ ଅଛନ୍ତି ଆସାମରେ ଏବଂ 34 ଶିବସେନା ବିଧାୟକ ଅଛନ୍ତି, 8 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି ଏବଂ ସଂଖ୍ୟା ଯେତିକି ଦରକାର ବର୍ତ୍ତମାନ ତାଠୁ ଅଧିକା, କାରଣ ସଦସ୍ୟ ପଦ ରଦ୍ଦ ହେବାର ଯେଉଁ ଆଶଙ୍କା ରହୁଛି ସେଇ ଅଙ୍କକୁ ପାର କରୁଛନ୍ତି। ଆମ ସହିତ ଯେମିତିକି ଏ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ମହାରାଷ୍ଟ୍ରର ସ୍ଥାନୀୟ ସ୍ଥିତି ବର୍ତ୍ତମାନ ଗୋଟିଏ ପଟେ ଯେଉଁ ମେଣ୍ଟକୁ ନେଇ ଉତ୍ସାହିତ ଭାବରେ ସରକାର ଗଢ଼ି ଉଠିଥିଲା କଂଗ୍ରେସ, ଏନ୍ସିପି ଏବଂ ଶିବସେନା, ସେହି ମେଣ୍ଟ ଆଉ କେତେ ସମୟ ତିଷ୍ଠି ପାରେ ତା ଉପରେ ବଡ଼ ପ୍ରଶ୍ନବାଚୀ ଠିଆ ହୋଇଛି।